ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ 3 ଦିନ ଧରି ଚାଲିଥିବା ଯୁବ ମହୋତ୍ସବ ସ୍ନୋ ଫେଷ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ନୂଆ ଗ୍ରାମର ଝିଅ ଅଭିଲିପ୍ସା ଉପାଧ୍ୟାୟ ର୍ୟାମ୍ପ ୱାକ୍ରେ ଫାଇନାଲ ରାଉଣ୍ଡରେ ରନର୍ସଅପ୍ ଭାବେ ବିଜେତା ହୋଇ ସୌଭାଗ୍ୟ ଅର୍ଜନ କରିଛନ୍ତି। ତାଙ୍କର ଫ୍ୟାସନ୍, ନାଚ ଏବଂ ଗୀତ, ତାଙ୍କର ଫ୍ୟାସନ୍, ନାଚ ଏବଂ ସଙ୍ଗୀତ ପ୍ରତି ରୁଚି। ଅଭିଲିପ୍ସା କଳା କ୍ଷେତ୍ରରେ କୌଣସି ଶିକ୍ଷାନୁଷ୍ଠାନରେ ଅଧ୍ୟୟନ ନ କରି ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷା ଅର୍ଜନ କରି ଏକ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ରନର୍ସଅପ୍ ଭାବେ ବିଜେତା ହୋଇଥିବା ବେଳେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବର୍ତ୍ତମାନ ଜଣେ ନାଚରେ ଭଲ କୋରିଓଗ୍ରାଫର ହେବା ସହିତ ଜଣେ ଭଲ ଗାୟିକା ମଧ୍ୟ ଅଭିଲିପ୍ସା। ଅଭିଲିପ୍ସା ଉପାଧ୍ୟାୟ ହେଉଛନ୍ତି ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକ ତ୍ରିଲୋଚନ ଉପାଧ୍ୟାୟଙ୍କ ବଡ଼ ଝିଅ। ପାଠ ପଢ଼ିବା ସହିତ କଳା ସଂସ୍କୃତିକୁ ଆଧାର କରି ଏ ଦିଗରେ ଆଗକୁ ବଢ଼ିବେ ବୋଲି ଅଭିଲିପ୍ସା ଲକ୍ଷ୍ୟ ରଖିଛନ୍ତି। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ବରୀ ଚାଳଘର ସାହିତ୍ୟ ସଂସଦର ସ୍ୱର୍ଣ୍ଣକ୍ଷେତ୍ର ଦିବସ ରତ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ସାମ୍ପ୍ରତିକ ସାହିତ୍ୟରେ ସାମାଜିକ ସଙ୍କଟରେ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଜିର ସଭାଟିକୁ ବରୀ ବିଧାୟିକା ସୁନନ୍ଦା ଦାସ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର ବୈରାଗୀ ଚରଣ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ମନୋରଞ୍ଜନ ମହାପାତ୍ର, ସମ୍ମାନୀୟ ଅତିଥି ଭାବେ ସୁନୀତ ମୁଣ୍ଡ ଏବଂ ଉପାସନା ରାଓ ଯୋଗଦେଇ ସାମାଜିକ ସଙ୍କଟ ଦୂର କରିବାକୁ ସାହିତ୍ୟ ହିଁ ଏକ ସରଳ ମାର୍ଗ ବୋଲି ମତବ୍ୟକ୍ତ କରିଥିଲେ। ଆଜିର ସଭାରେ ଅନୁଷ୍ଠାନର ସଭାପତି ବିରଜା ପ୍ରସାଦ ପରିଡ଼ା ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ପ୍ରତାପ ଦାସ ବିବରଣୀ ପାଠ ଏବଂ ନିର୍ମଳା ଚନ୍ଦ୍ର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବିତା ପାଠୋତ୍ସବ କବି ଅମୃତା ସିଂ ଏବଂ ସୁଶୀଲ ସିଂଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଶିଶୁକବି ପ୍ରୀତିଲଗ୍ନା ମଲ୍ଲିକ, କବି ସୁଷମା ବାରିକ, ପାଣ୍ଡବଚରଣ ମହାପାତ୍ର, ଶଶିକାନ୍ତ ମିଶ୍ର, କବିତା ବେହେରା, ଅଜୟ ବଳ ଏବଂ ଭାରତୀ ଦାସଙ୍କ କବିତାକୁ ଶ୍ରେଷ୍ଠ କବିତା ଭାବେ ବିବେଚନା କରିଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ସମ୍ବଲପୁରଠାରେ ଉଦ୍ଘାଟିତ ହୋଇଛି ଆଞ୍ଚଳିକ ଚିତ୍ରକଳା ଗ୍ୟାଲେରୀ। ଏହି ଗ୍ୟାଲେରୀକୁ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ସମ୍ବଲପୁର ସହର ମଧ୍ୟରେ ଥିବା ଗୌରୀଶଙ୍କର ପାର୍କ ନିକଟରେ ନିର୍ମିତ ହୋଇଛି ଏହି ଚିତ୍ରକଳା ଗ୍ୟାଲେରୀ। ଏହି ଚିତ୍ରକଳା ଗ୍ୟାଲେରୀରେ ସମ୍ବଲପୁରୀ ବାନ୍ଧକଲା ସହିତ ପ୍ରସିଦ୍ଧ ସ୍ଥାନଗୁଡ଼ିକର ଚିତ୍ର ମଧ୍ୟ ରହିଛି। ସମ୍ବଲପୁରୀ କଳା, ସଂସ୍କୃତି ଏବଂ ପରମ୍ପରା ଉପରେ ଅନେକ ଗୁଡ଼ିଏ ତଥ୍ୟ ଏହି କଳାକୃତିରେ ସ୍ଥାନ ପାଇଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଭଦ୍ରକ ବ୍ଲକ ପକ୍ଷରୁ ନବନିର୍ବାଚିତ ନୂତନ କାର୍ଯ୍ୟକର୍ତ୍ତାମାନଙ୍କର ଶପଥ ପାଠ କାର୍ଯ୍ୟକ୍ରମ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେବା ସହିତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କ ସହିତ ସଂଘର ଜିଲ୍ଲା ସଭାପତି, ସମ୍ପାଦକ ଉପସ୍ଥିତ ରହିଥିଲେ। ସର୍ବଶେଷରେ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ମଧ୍ୟ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପୁରା କାର୍ଯ୍ୟକ୍ରମ ଭଦ୍ରକ ବ୍ଲକ ସଂଘର ସଭାପତି ଅରୁଣ ମଲ୍ଲିକ, ସମ୍ପାଦକ ରାଜେଶ କୁମାର ଦାସଙ୍କ ତତ୍ତ୍ୱାବଧାନରେ ସମ୍ପାଦନ ହୋଇଥିଲା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ଗଞ୍ଜାମ ଜିଲ୍ଲା କୋଦଳା ରେଞ୍ଜର ବଙ୍ଗଳା ରାସ୍ତାରେ ଓଡ଼ିଶା ଡ୍ରାଇଭର ମହାସଂଘର କୋଦଳା କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା ସେକ୍ରେଟାରୀ ବବୁଲ ବିଶ୍ୱାଳ ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିବା ବେଳେ କୋଦଳା ସଂଗଠନର ସଭାପତି ସଞ୍ଜୟ କୁମାର ସାହୁ, କବିସୂର୍ଯ୍ୟ ନଗରର ଉପସଭାପତି ସୁରେନ୍ଦ୍ର କୁମାର ବଣ, ଖଲିକୋଟର ସଭାପତି ହେମନ୍ତ ବାବୁ, କୋଦଳାର ଗଣେଶ, ମୁନା ଛୈଲଙ୍କ ସମେତ ବହୁ ଡ୍ରାଇଭରମାନେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ସଂଗଠନକୁ ମଜବୁତ କରି ଡ୍ରାଇଭର ଭାଇଙ୍କ ଲାଗି ରହିଥିବା ସମସ୍ୟାଗୁଡ଼ିକ କିଭଳି ସମାଧାନ କରାଯାଇପାରିବ, ତାହା ଉପରେ ଦୃଷ୍ଟିପାତ କରି ସମାଧାନ କରିବାକୁ ସଂଘ ପକ୍ଷରୁ କୁହାଯାଇଛି। ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ବନ୍ୟା, ବାତ୍ୟା ଓ ମହାମାରୀ କରୋନା ସମୟରେ ହେଉ କିମ୍ବା ଶୀତର ପ୍ରକୋପ ହେଉ, ସବୁବେଳେ ସବୁ ସମୟରେ ଅସହାୟମାନଙ୍କ ନିକଟକୁ ଆଗେଇ ଆସନ୍ତି ସଂଗ୍ରାମ ସେନା। ପ୍ରତିବର୍ଷ ଗରିବ ମେହନତି ମଣିଷଙ୍କ ପାଇଁ ସଂଗ୍ରାମ ସେନା ପକ୍ଷରୁ ଆରମ୍ଭ କରାଯାଇଥାଏ ଭିନ୍ନ ଭିନ୍ନ ପ୍ରୟାସ। କେତେବେଳେ ଭିନ୍ନକ୍ଷମମାନଙ୍କୁ ଭିନ୍ନକ୍ଷମ ଉପକରଣ ବଣ୍ଟନ କରାଯାଇଥାଏ ତ ଆଉ କେତେବେଳେ ମାଗଣା ସ୍ୱାସ୍ଥ୍ୟସେବା, ଏମିତି ଅନେକ କାର୍ଯ୍ୟ କରି ଗରିବ ଅସହାୟଙ୍କ ବନ୍ଧୁ ପାଲଟିଥାନ୍ତି ସଂଗ୍ରାମ ସେନା। ଚଳିତ ବର୍ଷ ପ୍ରଚଣ୍ଡ ଶୀତରୁ ରକ୍ଷା ପାଇବା ପାଇଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି କମ୍ବଳ ଏବଂ ମଶାରୀ ବଣ୍ଟନ। ପ୍ରଥମ ପର୍ଯ୍ୟାୟରେ 500 ଲୋକଙ୍କୁ କମ୍ବଳ ବଣ୍ଟନ ପାଇଁ ଲକ୍ଷ୍ୟ ରଖିଛି ସେନା। ଏଥିସହିତ ଆଜି ଗଜଗିରି ୱାର୍ଡ ଏବଂ ଶଙ୍ଖାରୀ ଗାଁରେ ପରେ ଚାନ୍ଦବାଲି ଏନ୍ଏସିରେ ଅସହାୟ ଭାବେ ବୁଲୁଥିବା ଅସହାୟ ବୃଦ୍ଧ ବୃଦ୍ଧା ଏବଂ ଭିକାରୀମାନଙ୍କୁ କମ୍ବଳ ବାଣ୍ଟିବା ସହିତ ଶୀତ ରାତିରେ ବାହାରେ ଶୋଇଥିବା ଅସହାୟମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନେଇଛି ସଂଗ୍ରାମ ସେନା। କାର୍ଯ୍ୟକ୍ରମରେ ସଂଗ୍ରାମ ସେନାର ସଭାପତି ପ୍ରଫୁଲ୍ଲ କୁମାର ସାହୁ, ସମ୍ପାଦକ ଭାରତ ଭୂଷଣ ରାୟଙ୍କ ସମେତ ଗୋପୀରାମ ଅଗ୍ରୱାଲ, ଚମ୍ପକଲାଲ ମହାନ୍ତି, ରତିକାନ୍ତ ସାହୁ, ସୁକାନ୍ତ କୁମାର ନାୟକ, ବାବୁ ବିଶ୍ୱାଳ, ଟୁଟୁ ମହାନ୍ତି ଏବଂ ସଂଗ୍ରାମ ସେନାର ଅନ୍ୟ କର୍ମୀମାନେ ଯୋଗଦାନ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ନାରାୟଣପାଟଣା ବ୍ଲକର ବହୁ ପ୍ରତୀକ୍ଷିତ 2.5 କୋଟି ଟଙ୍କାର ନୂତନ ଥାନାକୁ ଆଜି ଭିସି ଜରିଆରେ ପୋଲିସ ଡିଜି ଶ୍ରୀଯୁକ୍ତ ଅଭୟ ଉଦ୍ଘାଟନ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଡିଆଇଜି ଶ୍ରୀଯୁକ୍ତ ରାଜେଶ ପଣ୍ଡିତ, କୋରାପୁଟ ଏସ୍ପି ବରୁଣ ଗୁଣ୍ଟୁପଲ୍ଲୀ, ଲକ୍ଷ୍ମୀପୁର ଏସ୍ଡିପିଓ ଅଶ୍ୱିନୀ ନାୟକ, ଥାନା ଅଧିକାରୀ ରଞ୍ଜିତ ସାହୁ, ବଦୁଙ୍ଗା ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ, ବିଡିଓ ଯଦୁମଣି ନାୟକ, ସ୍ଥାନୀୟ ଜନପ୍ରତିନିଧି, ବୁଦ୍ଧିଜୀବୀମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଶେଷ କରି ମାଓବାଦୀ ଏବଂ ଜନସାଧାରଣଙ୍କ ନ୍ୟାୟ ପାଇଁ ଆଗରୁ ଏବଂ ଏବେ ବି ନାରାୟଣପାଟଣାକୁ ଫୋକସ୍ ଦିଆଯାଉଛି ବୋଲି ଉଭୟ ପ୍ରତିକ୍ରିୟା ରଖିଛନ୍ତି। ନାରାୟଣପାଟଣାରୁ ଗିରିଧର ଖୋରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ପୋଚିଲିମା ପଞ୍ଚାୟତରେ ଧାନ ମଣ୍ଡିର ଶୁଭାରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଚଳିତ ବର୍ଷର ଖରିଫ ଋତୁର ଧାନ କ୍ରୟ ପାଇଁ ପୋଚିଲିମା ପଞ୍ଚାୟତରେ ଶୁଭାରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ବିଡିଓ ସୁବ୍ରତ ଜେନା, ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ, ତହସିଲଦାର ପ୍ରଭାତ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ଓଡ଼ିଶାର ଝିଅ ବାଜି ମାରିଲେ ନ୍ୟୁ ଦିଲ୍ଲୀରେ Miss India Mrs India show. Mrs India Queen କ୍ଲାସିକ୍ରେ winner ହୋଇ କୀର୍ତ୍ତିମାନ କରିଛନ୍ତି ସ୍ମିତା କାନୁନଗୋ। ଆଜି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ମିତା କାନୁନଗୋ ଏହା ଉପରେ ସୂଚନା ଦେଇଥିଲେ। ତାଙ୍କର ଏହି ବିଜୟ ଅଭିଯାନ ବିଷୟରେ ଅଧିକ ମଧ୍ୟ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ବୌଦ୍ଧ ବ୍ଲକ ଗୋଛାପଡ଼ା ଗ୍ରାମ ପଞ୍ଚାୟତ ଝାରମୁଣ୍ଡା ବାରିକସାହି ଗ୍ରାମର ସାପ୍ତାହିକ ହାଟର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସମ୍ମାନୀୟ ଅତିଥି ଭାବେ ମାନ୍ୟବର ଲୋକସଭା ସାଂସଦ ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ, ବିଧାୟକ କଣ୍ଟାମାଳ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ମହିଧର ରଣା, ପିଡି ଡିଆରଡିଏ ଅଶ୍ୱିନୀ ମେହେର, ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ରେବତୀ ମହାଲିକ, କଣ୍ଟାମାଳ ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ଶମ୍ଭୁ ସାହୁ, ବିଜେଡି ଉପସଭାପତି ଶ୍ରୀଯୁକ୍ତ ବିଜୟ ବାରିକ, ବିପିନ ପ୍ରଧାନ, ସୁରଥ ମିଶ୍ରଙ୍କ ସମେତ ଅନେକ ଯୁବ ନେତା ଉପସ୍ଥିତ ରହି ସାପ୍ତାହିକ ହାଟର ଉଦ୍ଘାଟନ କରିଥିଲେ। ପ୍ରଥମେ ବାରିକସାହି ଏବଂ ପଡ଼ୋଶୀ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ସମ୍ପାଦକଙ୍କ ସମେତ ସଭ୍ୟମାନେ ଉଦ୍ଘାଟନ କରିଥିବାକୁ ଆସିଥିବା ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ସ୍ୱାଗତ ସମାରୋହ ପରେ ଅତିଥିବୃନ୍ଦ କିଭଳି ଲୋକମାନେ ହାଟକୁ ସତ୍ ବିନିଯୋଗ କରିବେ, ସେଥିପାଇଁ ଉପଦେଶ ଦେଇଥିଲେ। ବୌଦ୍ଧରୁ ଭରତ ଡାଙ୍ଗଙ୍କ ସହିତ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, କଳାହାଣ୍ଡି ରାଜନୀତି ମାହୋଲ ବେଶ୍ ସରଗରମ ହେବାରେ ଲାଗିଛି। ରାଜନୀତି ନେତାମାନଙ୍କର ଦଳଡିଆଁ ଋତୁ ଆରମ୍ଭ ହୋଇଥିବା ବେଳେ ସେପଟେ ବିଜେପି ତାର ଜନ ଆଶୀର୍ବାଦ ଯାତ୍ରା ଶୁଭାରମ୍ଭ କରିଛି। ଆଜିର ଜନ ଆଶୀର୍ବାଦ ଯାତ୍ରାରେ ଟିପିଗୁଡ଼ାଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ କଳାହାଣ୍ଡି ଜିଲ୍ଲା ସାଂସଦ ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସଭାରେ କେନ୍ଦ୍ର ସରକାରଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଶିବପ୍ରସାଦ ଭୋଇ ବିଜେପି ଦଳରେ ନୂତନ ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଲକ୍ଷ୍ମୀକାନ୍ତ ବାଗ, ଜିଲ୍ଲା ଉପସଭାପତି ସୁଧୀର କୁମାର ପଟ୍ଟଯୋଶୀ, ହିମାଂଶୁ ଶେଖର ପଣ୍ଡା, ନବରଙ୍ଗପୁର ପ୍ରଭାରୀ ହରେକୃଷ୍ଣ ପଣ୍ଡା, ଧର୍ମଗଡ଼ ଏନ୍ଏସି ସଭାପତି ଅପ୍ରେଶ ସ୍ୱାଇଁ, ବିଭୁଦତ୍ତ ପ୍ରଧାନୀ, ଟିପିଗୁଡ଼ା ମଣ୍ଡଳ ସଭାପତି ଟିକେରାମ ସାହୁ, କଳାହାଣ୍ଡି ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମଟିକୁ ଟିକେରାମ ସାହୁ ସୁନ୍ଦର ଭାବେ ପରିଚାଳନା କରିଥିଲେ। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ଅଣସଂକ୍ରାମକ ରୋଗ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ରଥକୁ ଶୁଭ ଦେଇଛନ୍ତି ବିଡିଓ ପରଶୁରାମ ପଣ୍ଡା ଏବଂ ଏହି କାର୍ଯ୍ୟକ୍ରମରେ ଡକ୍ଟର ଏବଂ ଆଶାକର୍ମୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ରଥକୁ ଶୁଭ ଦେଇ ସେମାନେ ଆଗକୁ ଗଡ଼ାଇଛନ୍ତି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରିବା ଏବଂ ସତର୍କ କରିବା। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।